ଗବେଷଣାରୁ ଖୁଲାସା, ଅଧିକ ଉଚ୍ଚ ତକିଆରେ ମୁଣ୍ଡ ଦେଇ ଶୋଉଥିବା ବ୍ୟକ୍ତି ହୋଇଯାଆନ୍ତୁ ସଚେତନ, ନଚେତ୍ ହୋଇଯିବେ ଏସବୁ ରୋଗ ଦ୍ୱାରା ଆକ୍ରାନ୍ତ। ଆମମାନଙ୍କ ମଧ୍ୟରେ ଏଭଳି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଉଚ୍ଚ ତକିଆରେ ଶୋଇବାର ଅଭ୍ୟାସ ରହିଛି। କିନ୍ତୁ ଗୋଟେ ଅଧ୍ୟୟନ ଅନୁସାରେ ନିକଟରେ ଜଣାପଡ଼ିଛି ଯେ ଏଭଳି ତକିଆରେ ମୁଣ୍ଡ ଦେଇ ଶୋଇବା ଦ୍ୱାରା 6ଟି ଗମ୍ଭୀର ରୋଗ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ଜର୍ମାନୀରେ ଗୋଟିଏ ବିଶ୍ୱବିଦ୍ୟାଳୟର ଅଧ୍ୟୟନ ଅନୁସାରେ ଉଚ୍ଚ ତକିଆରେ ଶୋଇବା ଦ୍ୱାରା ଶରୀରରେ ବିଭିନ୍ନ ସମସ୍ୟା ଦେଖାଦିଏ। ସ୍ଲିପ୍ ଡିସ୍କ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଉଚ୍ଚ ତକିଆରେ ଶୋଇବା ଦ୍ୱାରା ସ୍ଲିପ୍ ଡିସ୍କ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ସ୍ଲିପ୍ ଡିସ୍କ ଗୋଟିଏ ଏଭଳି ଅସୁବିଧା ଯାହା ଆମ ଶରୀରର ସମସ୍ତ ହାଡ଼କୁ ବିଶେଷ ଭାବେ ପ୍ରଭାବିତ କରେ। ଉଚ୍ଚ ଓ ମୋଟା ତକିଆରେ ଶୋଇବା ଦ୍ୱାରା ଆମର ମାଂସପେଶୀ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥାଏ, ଯେଉଁ କାରଣରୁ ମେରୁଦଣ୍ଡରେ ଯନ୍ତ୍ରଣା ସହିତ ଶରୀରରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ବଢ଼ିଥାଏ cervical spondylosis problem. Cervical spondylosis problem ଉଚ୍ଚ ଓ ମୋଟା ତକିଆରେ ଶୋଇବା ଦ୍ୱାରା ଅସୁବିଧା ହୁଏ, ଯେଉଁ କାରଣରୁ ଗଳାରେ ଫୁଲା ଦେଖାଯିବା ସହିତ ଏହାଛଡ଼ା ବେକରେ ଯନ୍ତ୍ରଣା ଅନୁଭୂତ ହେବା ଦ୍ୱାରା ଅନେକ ଅସୁବିଧା ଦେଖାଦିଏ। ଯେଉଁମାନେ ଏଭଳି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ଉଚ୍ଚ ତକିଆରେ ଶୋଇବା ଉଚିତ ନୁହେଁ। ମୁହଁ ଓ ତ୍ୱଚାରେ ସମସ୍ୟା। ଉଚ୍ଚ ତକିଆରେ ଶୋଇବା ଦ୍ୱାରା ମୁହଁରେ ବ୍ରଣ ସମସ୍ୟା ଦେଖାଯାଇଥାଏ। ସ୍କିନ୍ରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥିବା କାରଣରୁ ତ୍ୱଚାରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଏହାଛଡ଼ା ତ୍ୱଚାକୁ ସମ୍ବନ୍ଧୀୟ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଉଚ୍ଚ ତକିଆରେ ଶୋଇବା ଦ୍ୱାରା ବେକରେ ଓ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ନିଦ ମଧ୍ୟ ପ୍ରଭାବିତ ହୋଇଥାଏ। ମାନସିକ ଚାପ ଅଧିକ ବୃଦ୍ଧି ହେବାରେ ମଧ୍ୟ ଗୋଟିଏ ବଡ଼ କାରଣ ଅଟେ। ଉଚ୍ଚ ତକିଆରେ ଶୋଇବା ଦ୍ୱାରା ଗୋଡ଼ ଫୁଲିବା ସମସ୍ୟା ଦେଖାଯାଏ। ଗ୍ୟାସ୍ ସମସ୍ୟା ଦ୍ୱାରା ଶରୀର ଅଧିକ ପ୍ରଭାବିତ କରିଥାଏ। ତେଣୁ ଏଭଳି ସ୍ଥିତିରେ ଗୋଡ଼ ତଳେ ତକିଆ ଦେଇ ଶୋଇବା ଆବଶ୍ୟକ।